ଏହି ସୁନ୍ଦର ଉପବନଟି କାହାର ସ୍ୱାମୀ?
ଜାନକୀ।
ସ୍ୱାମୀ।
ତମାଳ ମାଳତୀ ଜୁଇ, ତମାଳ ମାଳତୀ ଜୁଇ କନିଅର।
ସ୍ୱାମୀ।
ଆଉ ଗୋଲାପ ମନ୍ଦାର। ଏ ଦେଖ ପ୍ରିୟେ, ଗୁଲବଷ୍ଟଗର କେତେ ସୁନ୍ଦର, ଅତି ସୁନ୍ଦର।
ସ୍ୱାମୀ।
ଅଦୂରରେ ଦେଖ ପ୍ରିୟେ, ଏ ଅଦୂରରେ ଦେଖ କୁଳୁକୁଳୁନାଦ ଝରଣାର ଜଳ। ଆଉ କେତେ ବନର ପକ୍ଷୀମାନେ, କେତେ ବନର ପକ୍ଷୀମାନେ ନୃତ୍ୟ ମଧ୍ୟ କରୁଛନ୍ତି। ପ୍ରିୟେ, କେତେ ସୁନ୍ଦର, ଅତି ସୁନ୍ଦର। ଏ ଦେଖ ପ୍ରିୟେ,
ସ୍ୱାମୀ।
ଏ ଦେଖ ନା ରେ ଅନାରେ ମୋ ନବ ନବୀନା। ଦେଖ ରାଜବାଟି ଶିଖେ, ଦେଖ ରାଜବାଟି ଶିଖେ ଓଡ଼ଛି ବାନା। ଦେଖ ଏ ସିଂହାନ୍ଦ ରାଜା, ସିଂହାନ୍ଦ ରାଜା ମୋତିମାଣି କରେ ସଜା। ନାନା ଚିତ୍ର ବିଚିତ୍ରରେ, ନାନା ଚିତ୍ର ବିଚିତ୍ରରେ ହୁଏ ମଣ୍ଡନା।
ଆହି ମୋର ପ୍ରାଣ ଧନ, ଏ ଅଟେ କାହା ଉଦ୍ୟାନ? ସ୍ୱାମୀ। ଆହି ମୋର ପ୍ରାଣ ଧନ, ହେ ଜୀବନ, ଏ ଅଟେ କାହା ଉଦ୍ୟାନ? ତୋଳିଲେ କୁସୁମ ଏଥୁ, ତୋଳିଲେ କୁସୁମ ଏଥୁ ହେବା କି ମନା?
ଶୁଣ ମୋର ପ୍ରାଣ ଧନ, ମୋ ଜୀବନ ଏଟେ ଉଦ୍ୟାନ। ଶୁଣ ମୋର ପ୍ରାଣ ଧନ, ମୋ ଜୀବନ ଏଟେ ଉଦ୍ୟାନ।
ଏହା ଶୁଣି ରଘୁପତି ପୁଷ୍ପ ଉଦ୍ୟାନେ ପଶନ୍ତି। ଆଉ ପୁଷ୍ପଗୁଚ୍ଛ ସଜାଡ଼ନ୍ତେ, ପୁଷ୍ପଗୁଚ୍ଛ ସଜାଡ଼ନ୍ତେ ଅତି ଯତନ, ଅନ୍ନରେ ଅନା ମନ ବନ ବିନା।
ଅଯୋଧ୍ୟାପୁରର ଶୋଭା ହୋ ଦେଖି ସୀତା ହେଲେ ଲୋଭା।
କି ସୁନ୍ଦର
ଅଯୋଧ୍ୟାପୁରର ଶୋଭା ହୋ ଦେଖି ସୀତା ହେଲେ ଲୋଭା।
ଅତି ସୁନ୍ଦର।
ଅନଙ୍ଗ କହଇ ପ୍ରଭୁ, ଅନଙ୍ଗ କହଇ ପ୍ରଭୁ, ପାଦେ ବନ୍ଦନା, ପାଦେ ବନ୍ଦନା।
ଜାନକୀ, ଉଦ୍ୟାନର ଶୋଭା ସୁନ୍ଦର ନା ପ୍ରିୟ? ଅଯୋଧ୍ୟାର ଶୋଭା ମଧ୍ୟ ସୁନ୍ଦର।
ହଁ ସ୍ୱାମୀ।
ଜାନକୀ, ବୈଦେହୀ,
ସ୍ୱାମୀ।
ଆନନ୍ଦ ମନରେ ରାଜା ରାମଚନ୍ଦ୍ର ସଙ୍ଗେ ରାଜଲକ୍ଷ୍ମୀ ସୀତା ଫଳ ଭକ୍ଷି କରି କ୍ଷୁଧା ଦୂର କଲେ, ଫଳ ଭକ୍ଷି କରି କ୍ଷୁଧା ଦୂର କଲେ, ମନ ହୋଇ ହର ସୀତା ଯେ ଅନ୍ତର୍ଯାମୀ ଜାମି, ଅନ୍ତର୍ଯାମୀ ରଘୁବୀର ଦେଖୁଛନ୍ତି ଉଦ୍ୟାନ ସୁନ୍ଦର ଯେ ଅନ୍ତର୍ଯାମୀ ରଘୁବୀର। ଆରେ ବିମ୍ବାଓଟି ମଧୁର ବଚନେ ବାନ୍ଧିଅଛୁ ତୁଇ ମତେ ରେ। ନିଶିର ପ୍ରତିଭା ପ୍ରବେଶ ହେଲେଣି, ନିଶିର ପ୍ରତିଭା ପ୍ରବେଶ ହେଲେଣି, ନରକୁ ଏବେ ଯିବାରେ। ଆରେ ମୋର, ଆରେ ମୋର, ଆରେ ମୋର ପ୍ରିୟ ସହେ, ଗୀତେ ଗୀତେ ଅନଙ୍ଗ ନରେନ୍ଦ୍ର କହିଲେ, ଆରେ ମୋର ପ୍ରିୟ ସହେ।
ଜାନକୀ।
ସ୍ୱାମୀ।
ନିଶିଦେବୀଙ୍କ ସମୟ ପ୍ରବେଶ ହୋଇସାରିଛି ପ୍ରିୟ।
ହଁ ସ୍ୱାମୀ।
ଆଉ ଏଇକ୍ଷଣି ପ୍ରବେଶିବା ଅନ୍ତପୁର ମଧ୍ୟ। ଅନ୍ତପୁର ମଧ୍ୟେ ପତି ପତ୍ନୀ ମେନି କରିବା ଗମନ।
ସ୍ୱାମୀ।
ତେବେ ଚାଲ ପ୍ରିୟେ, ନକରି ବିଳମ୍ବ, ଅନ୍ତପୁର ମଧ୍ୟ ଚାଲ।
ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟେ, ଆସ ବୈଦେହୀ, ଆସ ଜାନକୀ।